ସାନ ବାବୁ, ବଡ଼ ବାବୁ, ଏଇଭଳି ତୁଚ୍ଛ ଶବ୍ଦ ୟୁଜ୍ କରିକି ଆପଣ ଆପଣଙ୍କର ନିଜର ସମ୍ମାନ କମାଉଛନ୍ତି। ଆପଣ ଗୋଟେ ମହିଳାଟେ, ଆମେ ଏବେ ବି ସମ୍ମାନ ଦେଉଛୁ। ଚେଷ୍ଟା ଏଇଆ ମୁଁ କହିବି ଆପଣଙ୍କୁ ଯେ ଗୋଟେ ମହିଳା ହେଇକି ଆପଣ ଯେଉଁ କାମ କରିଛନ୍ତି, ଗୋଟେ ଏମିତିଆ ବ୍ୟକ୍ତିକୁ ଆପଣମାନେ ନେଇକି ଆପଣ ଦଳରେ ମିଶେଇଛନ୍ତି ଯାହା ନାଁରେ ଅଭିଯୋଗ ଅଛି। ଆପଣଙ୍କ ଦଳୀୟ ନେତୃତ୍ୱ ହିଁ ଯେଉଁମାନେ ରେଜିଗ୍ନେସନ୍ ଦେଇଛନ୍ତି, ସେମାନେ ନିଜେ କହିଛନ୍ତି ଆପଣ କେତେ ଟଙ୍କାରେ ବିକିଛନ୍ତି ଟିକେଟ୍, କେଉଁଠି ଥିଲେ। ଯେଉଁ ବ୍ୟକ୍ତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର, ଯେଉଁ ବ୍ୟକ୍ତି ଡ୍ରଙ୍କ, ଯାହାକୁ କୁହନ୍ତି ମଦ ପିଇକି, ମଦ ପିଇବା ଅବସ୍ଥାରେ ଯାଇକି ତାଙ୍କରି ନିଜ ଦଳୀୟ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଲେଇ ପାରୁଛି, ତାକୁ ଆଜି ଆପଣ ମୁଣ୍ଡରେ ବସେଇଛନ୍ତି। ଆପଣଙ୍କ ନିଜର ପ୍ରେସ୍ କନଫରେନ୍ସ ଅଛି, ଏଇଭଳି ବ୍ୟକ୍ତିଙ୍କୁ ଓଡ଼ିଶା କ'ଣ ଇଣ୍ଡିଆରେ ଜାଗା ଦେବା କଥା ନୁହେଁ, ଏଇଭଳି କ'ଣ କଥା କହିଛନ୍ତି। ଆଜି କେମିତି ଆପଣ ତାଙ୍କୁ ମୁଣ୍ଡରେ ବସେଇଲେ? ଆପଣ ଗୋଟେ ଭଦ୍ର ମହିଳା ପରା, ଏଭଳିଆ ଅଭଦ୍ର ବ୍ୟକ୍ତିଙ୍କୁ କେମିତି ରଖିଲେ, ଯାହାକୁ ନା କଥା କହିବା ଶୈଳୀ ଅଛି ନା ସେ ଏଇଠାରେ ମୋତେ ଜଣାପଡ଼ୁଛନ୍ତି, କହୁଛନ୍ତି ବାହୁବଳୀ। ଇଏ ବିଜୁ ଜନତା ଦଳର ହୃଦୟ ବହୁତ ବଡ଼, ବହୁତ ଧୈର୍ଯ୍ୟ। ଆମେ ବାହୁବଳୀ ଭଳି ଶବ୍ଦ ବି ୟୁଜ୍ କରୁନୁ କି ଆମ ଦଳରେ ସେମିତି କେହି ନାହାନ୍ତି। ଆପଣଙ୍କ ଦଳରେ ସେଇଭଳି କଥାବାର୍ତ୍ତା କରାଯାଏ ବୋଧେ। ସିଏ ଗୋଟେ ବ୍ୟକ୍ତି ନିଜେ ଗାଡ଼ି ଚଲେଇଛନ୍ତି ତାଙ୍କରି କର୍ମୀଙ୍କ ଉପରେ, ତାଙ୍କୁ ନେଇକି ଏ ଫୁଲମାଳ ପକେଇକି ତାଙ୍କୁ ବସଉଛନ୍ତି। ଆଉ ଯେଉଁ ବ୍ୟକ୍ତିମାନେ 5 ବର୍ଷ 10 ବର୍ଷ ମାନେ ସେ ଦଳୀୟ ନୀତିରେ ରହି କାମ କରୁଥିଲେ, ତାଙ୍କୁ ବାଦ ଦେଇ, ତାଙ୍କୁ ଫୋପାଡ଼ି, ତାଙ୍କୁ ଅସମ୍ମାନ କରି ଏଇଭଳିଆ କ୍ରିମିନାଲ ମାନଙ୍କୁ ବସଉଛନ୍ତି ନେଇକି। ସିଏ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଟିପ୍ପଣୀ ଦେଉଛନ୍ତି। ଏଥିରେ ସାନ ବାବୁ ବଡ଼ ବାବୁର ଆପଣଙ୍କ ପାଟିରୁ ଶୋଭା ହିଁ ଦେଉନି। ଆପଣଙ୍କର ନୀତି ଆପଣଙ୍କ ମୁହଁ ଉପରେ ଦେଖାଉଛି। ପ୍ରେସ୍ କନଫରେନ୍ସ ଡାକୁଛନ୍ତି, ତଥ୍ୟ ଦେଖିଲା ବେଳକୁ କିଛି ନାହିଁ। ଆପଣ ଏପର୍ଯ୍ୟନ୍ତ ଭିଜନ ଦେଲେଣି, ଆପଣଙ୍କର ନିଜର ଭିଜନ ଓଡ଼ିଶାକୁ ନେଇ କୋଉଠିକି ପହଞ୍ଚିବେ?